କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ପରବର୍ତ୍ତୀ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ଼୍ଡ଼ାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ଏ ଚର୍ଚ୍ଚା ଏବେ ଜୋର ଧରିଛି। ବିଜେପି ଦଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ରହିଛି। ତେଣୁ ଜେପି ନଡ଼୍ଡ଼ାଙ୍କ ପରେ ସେ ଦଳର ମଙ୍ଗ ଧରିପାରନ୍ତି। ବିଜେପିର ପ୍ରଭାବଶାଳୀ ନେତା ଭାବରେ ନିଜର ଦକ୍ଷତା ଦେଖାଇଥିବା ଧର୍ମେନ୍ଦ୍ର ପ୍ରଧାନ ଅନେକ ସମୟରେ ଦଳର କ୍ରାଇସିସ୍ ମ୍ୟାନେଜର ଭାବରେ ଉଭା ହୋଇଛନ୍ତି। ନିର୍ବାଚନ ସମୟରେ ବିଭିନ୍ନ ରାଜ୍ୟରେ ଦାୟିତ୍ୱ ନେଇ ସେ ଦଳକୁ ସଫଳତା ଆଣିଦେଇଛନ୍ତି। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କର୍ଣ୍ଣାଟକର ଦାୟିତ୍ୱ ନେଇ ସେ ନିଜର ଦକ୍ଷତା ଦେଖାଇଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କର କୋର୍ ଟିମ୍ରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବେଶ ପ୍ରଭାବ ରହିଛି। ଦଳର ଯେଉଁ କେତେଜଣ ପ୍ରଭାବଶାଳୀ ନେତା ଅଛନ୍ତି, ସେମାନଙ୍କ ମଧ୍ୟରେ ସେ ଅନ୍ୟତମ। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରି ଦଳର ବିଭିନ୍ନ ଦାୟିତ୍ୱ ତୁଲାଇବା ସହିତ ଦୁଇ ଦୁଇଥର କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ସଫଳତାର ସହିତ ତୁଲାଇଛନ୍ତି ଆଜି ପର୍ଯ୍ୟନ୍ତ। ଓଡ଼ିଶା ବିଜେପି ରାଜନୀତିରେ ମଧ୍ୟ ତାଙ୍କର ବେଶ ପ୍ରଭାବ ରହିଛି। ସାଂଗଠନିକ ଦକ୍ଷତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିଶ୍ୱସ୍ତ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ଚର୍ଚ୍ଚାକୁ ରାଜ୍ୟ ବିଜେପିର ନେତା ମଧ୍ୟ ମତ ରଖିଛନ୍ତି।
ଆମେ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ହେଇଯାଆନ୍ତୁ, ଆମେ ଧନ୍ୟବାଦ ଦେବା।
କ'ଣ ତାଙ୍କର ସେଭଳି ଇଏ ଅଛି ଦକ୍ଷତା?
ନିଶ୍ଚିନ୍ତ ଅଛି, ବହୁତ ଦୃଢ଼ ନେତୃତ୍ୱ ସେ ଅଛନ୍ତି। ଆମେ ତାଙ୍କର ଭବିଷ୍ୟତ ଲମ୍ବା ପଡ଼ିଛି, ଆହୁରି ଉପରକୁ ତାଙ୍କର ପ୍ରମୋସନ୍ ହେବ। ସେ ନିଶ୍ଚିନ୍ତ ହେବେ, ନିଶ୍ଚିନ୍ତ ହେବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ
କେନ୍ଦ୍ର ସ୍ତରରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନେତୃତ୍ୱର ଯୋଗ୍ୟତା ପ୍ରତିପାଦିତ କରିଛନ୍ତି। ସେ କେନ୍ଦ୍ରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଉ କି ଏବେ ଶିକ୍ଷା ବିଭାଗର ମନ୍ତ୍ରୀ ହେଉ, ଦକ୍ଷତାର ସହ ସେ ବିଭାଗ ସଞ୍ଚାଳନ କରୁଛନ୍ତି। ଏବଂ ଦ୍ୱିତୀୟରେ ସଂଗଠନ ଦୃଷ୍ଟିରୁ ମଧ୍ୟ ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ନେଇଥିଲେ ଏବଂ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ଉତ୍ତରପ୍ରଦେଶରେ ଆସିଲା ଏବଂ ତାଙ୍କର ସେଥିରେ ପ୍ରମୁଖ ଭୂମିକା ଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ପ୍ରତି କେନ୍ଦ୍ର ଆସ୍ଥା ବିଶ୍ୱାସ ପ୍ରକଟ କରିଛି।